2025-26 ବର୍ଷରେ ରେକର୍ଡ 20.20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ। ମନ୍ତ୍ରୀ କହିଲେ, ଆଉ ବଢ଼ିବ ନାହିଁ ଧାନ କିଣା ଅବଧି। 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଟାର୍ଗେଟ ପୂରଣ। ବିରୋଧୀଙ୍କ ଅଭିଯୋଗ, ସବୁ ଚାଷୀଙ୍କର ଉଠିନାହିଁ ଧାନ। ଅଧିକାରୀଙ୍କୁ ପଠାଇ ସ୍ଥିତି ସମୀକ୍ଷା କରନ୍ତୁ ସରକାର।
ରଥଯାତ୍ରା ପ୍ରସ୍ତୁତି ନେଇ ସମୀକ୍ଷା କଲେ ଡିଜିପି ୱାଇବି ଖୁରାନିଆ। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ଏବଂ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ସେପଟେ ରଥଯାତ୍ରାରେ ଭକ୍ତଙ୍କ ପାଇଁ ମାର୍କେଟ ଛକଠାରୁ ଶରଧା ବାଲି ପର୍ଯ୍ୟନ୍ତ ବଣ୍ଟନ ହେବ ରନ୍ଧା ଏବଂ ଶୁଖିଲା ଖାଦ୍ୟ।
ସରକାର ଓମ୍ସା ବୈଠକ ଜାରି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଡାକ୍ତର ସଂଘର ଦାବି ଉପରେ ଚାଲିଛି ଆଲୋଚନା। ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ସମାଧାନର ବାଟ ଫିଟିବା ସମ୍ଭାବନା।
କଟକ ଚାଉଳିଆଗଞ୍ଜ ଥାନା ରେଷ୍ଟରୁମ୍ରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କମିଶନରେଟ୍ ପୋଲିସଙ୍କ ପ୍ରତିକ୍ରିୟା ରଖି କହିଲେ, ବ୍ୟକ୍ତିଗତ କାରଣରୁ ନେଇଥାଇପାରନ୍ତି ଚରମ ନିଷ୍ପତ୍ତି, କର୍ମସ୍ଥଳରେ ନଥିଲା ଚାପ।
ଡିଏନ୍ଏ ଟେଷ୍ଟରୁ ଖୋଲିଲା ହତ୍ୟା ରହସ୍ୟ। 2023 ନଭେମ୍ବର 8ରେ ସିମୁଳିଆ ଅଞ୍ଚଳରୁ ମିଳିଥିଲା ଅଜଣା ମୃତଦେହ। ମୃତଦେହ ପାଖରୁ ମିଳିଥିବା ଚପଲରୁ ସାମ୍ପଲ ନେଇ କରାଯାଇଥିଲା ଡିଏନ୍ଏ ଟେଷ୍ଟ। ପୂର୍ବ ଶତ୍ରୁତାରୁ ହୋଇଥିଲା ହତ୍ୟାକାଣ୍ଡ। ଲଘୁଚାପ ପ୍ରଭାବରେ ଦକ୍ଷିଣରୁ ଉପକୂଳ ସବୁଠି ପ୍ରବଳ ବର୍ଷା। ଆଇଏମ୍ଡି ରେଡ୍ ଆଲର୍ଟରେ ଓଡ଼ିଶା। ପଶ୍ଚିମ ଓଡ଼ିଶାର 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜନଜୀବନ ଅସ୍ତବ୍ୟସ୍ତ, ରାସ୍ତାରେ ପାଣି ସୁଅ। ରାଜସ୍ୱ ମନ୍ତ୍ରୀ କହିଲେ, ଅର୍ବାନ ଫ୍ଲଡିଂ ରୋକିବାକୁ ନିଆଯାଉଛି ପଦକ୍ଷେପ।